ନା ଟିକେ ମା କୁହନ୍ତୁ।
ମାନେ ଲକ୍ଷ୍ମୀ ପାତ୍ର।
ଘର?
ବ୍ରହ୍ମପୁର, ଲକ୍ଷ୍ମୀ ପାତ୍ର।
କୁହନ୍ତୁ, ଆପଣଙ୍କ ପାଇଁ ସେ ଦିନ ଥିଲା ପ୍ରଭୁଙ୍କୁ ପାଇବାର ଦିନ।
ଆଜ୍ଞା, ମୁଁ ଯାଇଥିଲି, ମାନେ ଯାଜପୁର ଯାଇଥିଲି, ଆଖଣ୍ଡଳମଣି ଯାଇଥିଲି ଦର୍ଶନ, ମେଘ ଦର୍ଶନ କଲୁ। ଫେରିଲାରୁ ଏତେ ଜୋରରେ ମେଘ, ଗୋଟେ ସ୍କୁଟର ନେଇ ଯାଇଥିଲୁ ବାଛୁଳରୁ, ଏତେ ଜୋରରେ ମେଘ ହେଲା। ମୋ ସ୍ୱାମୀ ସାଙ୍ଗରେ ମୁଁ ଯାଇଥିଲି। ହେଲେ ସେ କ'ଣ ହେଲା, ଗାଡ଼ି ଚଲାଉଛନ୍ତି, ମାନେ ଗାଈ ପଲ ପଳେଇ ଆସିଲେ। ସିଏ ସେଇଠି ରଖିଦେଇଛନ୍ତି ଯେମିତି ମୁଁ ଓହ୍ଲି ପଡ଼ିଛି। ସିଏ ଆଉ ପଛୁ ନ ଦେଖି ଗାଡ଼ି ଛୁଟେଇଲେ। ଛୁଟେଇଲେ ଯେମିତି ଏ ସମୟରେ ମୁଁ ମୋ ପାଖରେ, ମୁଁ ଅଜଣା ଜାଗା ଆମର ବ୍ରହ୍ମପୁର, ମୋ ଅଜଣା ଜାଗାରେ ପୁରା ମୋ ଦେହରେ ସୁନା ଫୁନା ଟଙ୍କା ଅଛି। ମୁଁ ବିଲ ରାସ୍ତା, ମୁଁ କହିଲି ମୁଁ କୁଆଡ଼େ ଯିବି, ମୁଁ କ'ଣ କରି କାନ୍ଦି ପକେଇଲି। ଡାକିଲେ ଶୁଣୁନାହାନ୍ତି, ଏତେ ଯାହା ଗାଡ଼ିରେ ଛୁଟୁଛନ୍ତି ଗଣେ ଏତେ, ମାନେ ମୁଁ କହିଲି ମୋତେ ଯାହା କରିବେ କରିବେ, ଭଗବାନ ମାନେ ଆସିଛନ୍ତି ଯଦି ଶରଣ ତାଙ୍କ ପାଖରେ। ସେ କ'ଣ କଲେ, ଗୋଟେ ଲୋକ ମାନେ ଆସିଛନ୍ତି, ଗୋଟେ ମାନେ 30 ବର୍ଷର କି 25 ବର୍ଷର ଛୁଆ ବୁଲେଟ୍ ଧରି ଆସିଲେ। ଆସିଲା ପରେ ଆଜ୍ଞା ମୁଁ କହିଲି ଖାଲି ହାତ ମାରିଦେଲି। ସେ କହିଲେ, ମୁଁ କହିଲି ଆଜ୍ଞା ମୋତେ ସେ ଆଜ୍ଞା ପଳେଇଲେଣି, ମୋତେ ତାଙ୍କ ପାଖରେ ନେଇ ଛାଡ଼ିବ। ସିଏ ଉଁ ଚୁଁ କରିନାହାନ୍ତି କି କିଛି ପଚାରିନାହାନ୍ତି। ମୁଁ ତାଙ୍କ ଗାଡ଼ିରେ ବସିଲି, ମୋତେ ସେ ନେଇ ଛାଡ଼ିଦେଲେ ତାଙ୍କ ଆଗରେ। ମୋତେ ଏତେ ରାଗ ଲାଗିଲା, ମୁଁ କହିଲି ମୋତେ ଛାଡ଼ିଦେଇ ପଳେଇ ଆସିଲ। ସେ କହିଲେ ହଉ ହଉ ମା, ଆଉ ତମକୁ ଛାଡ଼ିଦେଇ ଆସିଲେ ତ ଏବେ ଭେଟିଲ। ଏମିତି କହି ମୁଁ ବୁଲିଲା ବେଳକୁ ସିଏ ନାହାନ୍ତି। ମାନେ ଜୟ
ସୁନ୍ଦର। ହଁ, ସେ ଅନୁଭୂତି ସେଇଭଳି ଭାବ ଆପଣଙ୍କର ଥାଉ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ଭାଇ। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ମା?
ଆଜ୍ଞା, ସବୁବେଳେ ସବୁବେଳେ ଦେଖୁ।
ହଉ, ଧନ୍ୟବାଦ। ନା ଟିକେ କୁହନ୍ତୁ।
ରେଣୁବାଳା ପଟ୍ଟନାୟକ, ବ୍ରହ୍ମପୁର।
ପୁରୁଷୋତ୍ତମ ମାସ ନା ଏକାଦଶୀ?
ଆଜ୍ଞା, ପୁରୁଷୋତ୍ତମ ମାସ ଦର୍ଶନ କରିବା ପାଇଁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ଆଜ୍ଞା, ଏବେ ପହର ଅପରଦିନ ମୋ ସ୍ୱାମୀକି 12ଟା ରାତିକି ବହୁତ ଜ୍ୱର ହେଲା। ମୁଁ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ମୋ ସ୍ୱାମୀର କେମିତି ଜ୍ୱର କେମିତି କମିଯାଉ, କମିଗଲେ ପ୍ରଭୁ ମୁଁ ପୁରୀ ଯାଇକିରି ଦର୍ଶନ କରି ମୁଣ୍ଡିଆ ମାରିକି ଆସି। ପ୍ରକୃତରେ ପ୍ରଭୁଙ୍କର କୃପାରୁ ଜ୍ୱରଟା ଛାଡ଼ିଗଲା। ଆଉ ଗୋଟିଏ କଥା, ଏବେ ମାସେ ତଳେ ଆଜ୍ଞା ମୋର କରେଣ୍ଟ କେମିତି ଛିଡ଼ି ଯାଇଛି। କରେଣ୍ଟ ଛିଡ଼ିଗଲେ ମୁଁ ଜାଣିନି, ମୁଁ ବଜାର ପଳେଇଥିଲି। ମୁଁ ଆସିଲା ବେଳକୁ ଘର ଧୂଆଁ ବାହାରୁଛି। ମୁଁ କ'ଣ କଲି, କରେଣ୍ଟ ବୋଲିକିରି ମୁଁ ଆଉ ଜାଣିନି, ପାଣି ପକେଇ ନେଉଛି। ପାଣି ପକେଇ ନେଲେ ସେ କରେଣ୍ଟ କିଛି ହେଇନି, ସେ ଜଗନ୍ନାଥଙ୍କ କୃପାରୁ। କିନ୍ତୁ ମୋତେ ସର୍ଟ ମାରିବା କଥା ଜାଣିନି। ମୋ ସ୍ୱାମୀକି ମୋ ପୁଅକୁ ମୁଁ ଡକେଇଲି, ବୋପା ମୋ ଘରେ କରେଣ୍ଟ ଏତା ପଶିଗଲା, କେମିତି ନିଆଁ ଲାଗିଗଲା, ଆସେ ବୋପା ଦେଖୁ ଟିକେ। ପୁଅର ବାପାର କିରି ଆସିଲେ। ଆସିଲା ବେଳକୁ ତାଙ୍କେ ହେଲେ ବି ନିଆଁରେ ପାଣି ପକେଇଲେ, କିଛି ହେଲେନି। ଆମେ ପକେଇବାର ଗୋଟେ ଅଧଘଣ୍ଟା ତା ସେ ଢୋ ପୁରା ଫାଟିଗଲା ଆଜ୍ଞା, ଫୁଟିଗଲା ସେ ତା ଉଆରିଟା। ମାତ୍ରକ କିଛି ହେଇନି, ଭଗବାନ ଜଗନ୍ନାଥ।
ବଡ଼ ବିପଦ ଇଏ, ମହାବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଇଏ ଭୟଙ୍କର ପରିସ୍ଥିତି ହେଇଥାନ୍ତା। ଆପଣ ବିଶ୍ୱାସ କରନ୍ତି ଜଗନ୍ନାଥ?
ଆଜ୍ଞା, ବିଶ୍ୱାସ। ମୁଁ ରାତି ପାଉ ପାଉ ଲଗେଇବି, ସନ୍ଧ୍ୟାବେଳକୁ ଲଗେଇବି। ମୋ ବାବୁ ମୁଁ ଆମେ ମିଶିକିରି, ଆମେ ପୁଅ ସମସ୍ତେ ଆମେ ଦେଖେ ଏ ଜୟ ଜଗନ୍ନାଥ ଟିଭି ଲଗାଉଛୁ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ।